ପ୍ରଦୂଷଣ ସାର୍ଟିଫିକେଟ୍ ଖଣ୍ଡେ ପାଇବାକୁ ଖରା ବର୍ଷାକୁ ଖାତିର ନାହିଁ। ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ଲମ୍ବା ଲାଇନ୍। ସେପଟେ ଆରଟିଓ ଅଫିସରେ ଦଲାଲ ଚିହ୍ନଟ ପାଇଁ ବଡ଼ ଅଭିଯାନ। କର୍ମଚାରୀ ପିନ୍ଧିବେ ବ୍ଲୁ, ଗ୍ରୀନ୍ ଏବଂ ୟେଲୋ ବ୍ୟାଣ୍ଡ। ପୂର୍ବତନ ଓଡ଼ିଆ ଆଇଏଏସ୍ ଅଫିସର ଅନୁପ ପୂଜାରୀଙ୍କ ବିରୋଧରେ ହେବ ସିବିଆଇ କାର୍ଯ୍ୟାନୁଷ୍ଠାନ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଅନୁପଙ୍କ ସମେତ 4 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅନୁମତି ଦେଲା କେନ୍ଦ୍ର। ପୂର୍ବରୁ ଗିରଫ ହୋଇଛନ୍ତି ଚିଦାମ୍ବରମ। ରୀତା ସାହୁ ହେଲେ ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ। 2 ବର୍ଷ ଭିତରେ ଦ୍ୱିତୀୟ ଥର ଲଢ଼ିବେ। ବିଜେପୁର ଦେଖିବ ତୃତୀୟ ନିର୍ବାଚନ। ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଜେପି ସିପାହୀ କିଏ, କାଲି ହୋଇପାରେ ଘୋଷଣା। କଳାହାଣ୍ଡି ଜାରିଂ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବସ୍ ଡ୍ରାଇଭର ଗିରଫ। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଲଳିନ୍ଦ୍ର ଶବରକୁ ବାନ୍ଧିଲା ଜୁନାଗଡ଼ ପୋଲିସ। ଜଣେ ନାବାଳକଙ୍କ ସମେତ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 10 ଜଣ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପୂର୍ବରୁ କିସ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ଗାନ୍ଧୀବାଦୀ ରାଜନେତା ଏବଂ ଶିଳ୍ପପତି। ଏମ୍ଡିଏଚ୍ ଗ୍ରୁପ୍ ଅଧ୍ୟକ୍ଷ ପଦ୍ମଭୂଷଣ ମହାଶୟ ଧର୍ମପାଲ ଗୁଲାଟିଙ୍କୁ ଦିଆଗଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏବଂ ଆସୁଛି ବଡ଼ ଭୂକମ୍ପ, ଦୋହଲି ଯାଇପାରେ ପୁରା ହିମାଳୟ। ବିଶେଷଜ୍ଞଙ୍କ ପୂର୍ବାନୁମାନ, ପିଓକେରେ ସୃଷ୍ଟି ଭୂମିକମ୍ପ ଠାରୁ ବି ଅଧିକ ଶକ୍ତିଶାଳୀ ହେବ। ଆର୍ଥକ୍ୱିକ୍ ଜୋନ୍ରେ ଠିଆ ହୋଇଛି 2400 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ହିମାଳୟ ଫଲ୍ଟ ଲାଇନ୍। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇ ନେବା। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼। ସେଭଳି ପ୍ରଦୂଷଣ ସାର୍ଟିଫିକେଟ୍ ଖଣ୍ଡେ ପାଇଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ଲାଗୁଛି ଲମ୍ବା ଲାଇନ୍। ଖରାରେ ଘଣ୍ଟା ଘଣ୍ଟା ଲୋକେ ଛିଡ଼ା ହେଉଛନ୍ତି, ବର୍ଷାରେ ବି ଭିଡ଼। ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା ସତ୍ତ୍ୱେ ବିଭିନ୍ନ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଥିଲା। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇଥିଲେ ଲୋକେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମିଳିବ ପ୍ରଦୂଷଣ ସାର୍ଟିଫିକେଟ୍। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ରେ ପ୍ରଦୂଷଣ ପ୍ରମାଣପତ୍ର ବୈଧ ହେବ ବୋଲି ଘୋଷଣା କରାଯାଇଛି। ଭୁବନେଶ୍ୱରରେ ଅଧିକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଥିବାବେଳେ ଅଧିକ ଭିଡ଼ ବି ହେଉଛି। ଆଜି ରିଆଲିଟି ଚେକ୍ କରିଥିଲା କଳିଙ୍ଗ ଟିଭି। ସ୍ଥିତି ପରଖିଥିଲେ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର।
ଆଉ ଦେଖନ୍ତୁ ଏ ଦୃଶ୍ୟ ସିଧାସଳଖ ଆପଣମାନଙ୍କୁ ଆମେ ଦେଖାଉଛୁ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କୋଉଭଳି ଭାବେ ଲମ୍ବା ଲାଇନ୍ ରହିଛି। ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ ସେପ୍ଟେମ୍ବର 30 ସୁଦ୍ଧା ପଲ୍ୟୁସନ୍ ସାର୍ଟିଫିକେଟ୍ କେବଳ ଅଫଲାଇନ୍ ଯାଏ ତାକୁ କାର୍ଯ୍ୟକ୍ଷମ କରାଯିବ ଏବଂ ତାପରେ ଅନଲାଇନ୍ ହେବା କଥା। କିନ୍ତୁ ଯେହେତୁ ସଫିସିଏଣ୍ଟ ପଲ୍ୟୁସନ୍ ସେଣ୍ଟର ନାହିଁ, ସେଥିପାଇଁ ସରକାର ପୁଣି ନିଷ୍ପତ୍ତି ବଦଳାଇଲେ ଡିସେମ୍ବର 31 ସୁଦ୍ଧା ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ ଏବଂ ସାର୍ଟିଫିକେଟ୍ ପାଇବେ। ଇଏ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଅନେକ ସେଣ୍ଟର ଅଛି, କିନ୍ତୁ ଏଇ ସେଣ୍ଟରରେ ଆପଣ ଦେଖିପାରିବେ ବର୍ଷା ହେଉଛି, ତଥାପି ଲମ୍ବା ଲାଇନ୍ରେ ଏଠାରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ, ଗ୍ରହଣ କରିବା ପାଇଁ ଏଠାରେ ଅନେକ ଲୋକ ଏଠାରେ ଛିଡ଼ା ହେଇଛନ୍ତି। ଆମେ ତାଙ୍କ ସିଧାସଳଖ ଆଲୋଚନା କରିବା। ଆପଣ କେତେ ସମୟ ଧରିକି ଏଠାରେ ଅପେକ୍ଷା କଲେଣି ଯେଉଁଭଳି ଭାବେ ବର୍ଷା ହେଉଛି?
8ଟାରୁ ଲାଇନ୍ ଛିଡ଼ା ଅଛି, 8ଟାରୁ ଅଛି ଲାଇନ୍।
ଏତେ ଭିଡ଼ ହେଉଛି?
ଭିଡ଼ ତ ସାର୍ 100-150 ଲୋକ ଗଲେଣି, ଆହୁରି ବର୍ଷାରେ ଛିଡ଼ା ହେଇଛୁ। କରେଣ୍ଟ ପଳେଇଥିଲା, କରେଣ୍ଟ ଗଲା ପରେ ଆମେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲୁ, ସେ କହିଲେ ଦେଉଛୁ ବୋଲି। ତାପରେ 2 4 ଥର 5 ଜଣ ଫୋନ୍ କଲା ପରେ କରେଣ୍ଟ ଆସିଲା। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କ'ଣ କି ଗାଡ଼ି ସଫିସିଏଣ୍ଟ ଆମର ପଲ୍ୟୁସନ୍ ସେଣ୍ଟର ନାହିଁ। ଭୁବନେଶ୍ୱର କଥା କହୁଛି, ବାହାର ଲୋକ ଯିଏ ଆସୁଛନ୍ତି ବନ୍ଧୁ ଆଶ୍ରମ କତିକି, ସେମାନେ ବି ଏଠୁ କରିକି ପଲ୍ୟୁସନ୍ କରିକି ନେଇକି ଯାଉଛନ୍ତି, କିନ୍ତୁ ସଫିସିଏଣ୍ଟ ନଥିବା ସର୍ଭିସ୍ ଷ୍ଟେସନରୁ ଏଇ ପ୍ରୋବ୍ଲେମ୍ ହେଉଛି।
ଯଦି ସରକାର ଆମର ପ୍ରତି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁ ସ୍ଥାନରେ ଯଦି ଆମର ସେଣ୍ଟର ବଢ଼େଇ ଦେବେ, ତାହେଲେ ଲୋକଙ୍କୁ ଏତେ ଭିଡ଼ ସହିବାକୁ ପଡ଼ିବନି। ପ୍ରତି ସେଣ୍ଟରରେ, ଷ୍ଟାଡ଼ିୟମ୍ ସବୁ ଜାଗାରେ ଯଦି ଆମର ସେଣ୍ଟର ବଢ଼େଇ ଦେବେ, ତାହେଲେ ଲାଇନ୍ ଅଧିକା ହେବନି କି ଲୋକ ଆରାମସେ କରିକି ଯିବେ। ସେଇଟା ଆମେ ଚାହୁଁଛୁ, ପ୍ରତି ସେଣ୍ଟରରେ ଆମର କିଛି କିଛି ଅଲଗା ସେଣ୍ଟର ହଉ, ତାହେଲେ ଆମେ ଉପକୃତ ହବୁ ସରକାରଙ୍କ ଆଗରେ।
200ରୁ ପ୍ଲସ୍, 200, 240, 250, 250 ଭିତରେ, 200ରୁ 250 ଭିତରେ ଆସୁଛି।
ଆପଣ କେତେ ଜଣଙ୍କୁ ଦେଇପାରୁଛନ୍ତି କମ୍ଫର୍ଟେବଲି?
ଆମେ ତ 200 ଯାକେ ଦେଇପାରୁଛୁ, ଆଉ ତାଠୁ ଅଧିକା ଦେଇପାରୁନୁ, ବହୁତ କଷ୍ଟ ହେଉଛି। ଆଉ ରାତି 7ଟା ଯାଏଁ ରହିବାକୁ ପଡ଼ୁଛି, 8:30।
ଆକ୍ଟିଭ କେତେଟା ଅଛି ଭୁବନେଶ୍ୱରରେ ପଲ୍ୟୁସନ୍
ପଲ୍ୟୁସନ୍ ସେଣ୍ଟର ତ 12ଟା ଖଣ୍ଡେ ଅଛି, ଆପଣ କେଉଁଟା ଆକ୍ଟିଭ ଅଛି ମୁଁ କହିପାରିବିନି।
କିନ୍ତୁ ସଫିସିଏଣ୍ଟ ନୁହଁ ଲୋକଙ୍କ ପାଇଁ, ଯାହା ଜଣାପଡ଼ୁଛି ଯେଉଁଭଳି ଭାବେ ଭିଡ଼ ହେଉଛି, ଆଉ ଟିକେ ଅଧିକା ହେବା ଦରକାର।
ହଁ, ନିଶ୍ଚୟ।
ଦରକାର।
ଅଧିକା ସେଣ୍ଟର ହେଲେ ଲୋକମାନଙ୍କୁ ସୁବିଧା ହେବ ପଲ୍ୟୁସନ୍ ସାର୍ଟିଫିକେଟ୍ ଗ୍ରହଣ କରିବା ପାଇଁ। ଏ ଲମ୍ବା ଲାଇନ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ଷାରେ କେଉଁଭଳି ଭାବେ ଲମ୍ବା ଲାଇନ୍ ଧରି ଘଣ୍ଟା ଘଣ୍ଟା ଧରି ଏଠାରେ ଅପେକ୍ଷା କରୁଛନ୍ତି ସବୁ ପ୍ରକାର ବର୍ଗର ଲୋକ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ସୈନିକ ସ୍କୁଲ ଯିବା ରାସ୍ତାରେ ଏଠାରେ ଯେଉଁ ପଲ୍ୟୁସନ୍ ସେଣ୍ଟର ରହିଛି, ଟେଷ୍ଟିଂ ସେଣ୍ଟର ରହିଛି, ସେଠାରେ ଏଠାରେ ଅଧିକା ସଂଖ୍ୟାରେ ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାର୍ଟିଫିକେଟ୍ ମିଳୁଛି। କିନ୍ତୁ ଯେହେତୁ କମ୍ ସେଣ୍ଟର ରହିଛି, ରାଜଧାନୀରେ କାର୍ଯ୍ୟକ୍ଷମ ହେଉଛି କମ୍ ସେଣ୍ଟର, ସେଥିପାଇଁ ଏହି ଭିଡ଼ ଦେଖିବାକୁ ମିଳୁଛି।
ଏପଟେ ସାବାଡ଼ ହେବେ ଦଲାଲ। ଆରଟିଓ ଅଫିସକୁ ଦଲାଲ ଫ୍ରି କରିବା ପାଇଁ ପରିବହନ ବିଭାଗର ଆଉ ଏକ ବଡ଼ ପଦକ୍ଷେପ। କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି ବିଭିନ୍ନ ରଙ୍ଗର ପରିଚୟ ପତ୍ର। ସେଭଳି ସବୁ ଅଫିସରେ ଲାଗିବ ସିସିଟିଭି। ଆରଟିଓ ଅଫିସରେ ମିଳୁଥିବା ସେବା ଏବଂ ଦେୟର ତାଲିକା ପ୍ରଦର୍ଶିତ ହେବ। ହେଲ୍ପ ଡେସ୍କ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ପରିବହନ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ 11ଟି ନିର୍ଦ୍ଦେଶନାମା ସହ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର।
ଆରଟିଓ ଅଫିସରେ ଏଣିକି ସହଜରେ ଚିହ୍ନା ପଡ଼ିବେ ଦଲାଲ। ଲୋକେ ଜାଣିପାରିବେ କିଏ କର୍ମଚାରୀ, କିଏ ମିଡିଲମ୍ୟାନ୍। ବଡ଼ ପଦକ୍ଷେପ ନେଇଛି ପରିବହନ ବିଭାଗ। ଆରଟିଓ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି ପରିଚୟ ପ୍ରମାଣପତ୍ର ବ୍ୟବସ୍ଥା। ସରକାରୀ କର୍ମଚାରୀ ପିନ୍ଧିବେ ବ୍ଲୁ ବ୍ୟାଣ୍ଡ ଥିବା ଆଇଡି କାର୍ଡ। ସେବା ପ୍ରଦାନକାରୀ ସଂସ୍ଥା କର୍ମଚାରୀ ଗ୍ରୀନ୍ ବ୍ୟାଣ୍ଡ ଓ ସ୍ମାର୍ଟ ଚିପ୍ ସେବାର କର୍ମଚାରୀମାନେ ୟେଲୋ ବ୍ୟାଣ୍ଡର ପରିଚୟପତ୍ର ପିନ୍ଧିବେ। ସେହିପରି ଆରଟିଓ ଅଫିସରେ ମିଳୁଥିବା ସେବା ଓ ଦେୟର ତାଲିକା ପ୍ରଦର୍ଶିତ ହେବ। ଏନେଇ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ମଧ୍ୟସ୍ଥି, ଦଲାଲ କିମ୍ବା ଏଜେଣ୍ଟମାନେ ଯେଭଳି ଆରଟିଓ ଅଫିସରେ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ନୋଟିସ୍ ଫଳକ ସବୁ ଆରଟିଓ ଅଫିସର କାନ୍ଥ ବାଡ଼ରେ ଲଗାଯିବ। ଆରଟିଓ ଅଫିସରେ ସିସିଟିଭି ହେବ ବାଧ୍ୟତାମୂଳକ। କିଅସ୍କି ମେସିନ୍ ଲାଗିବ। ଆରଟିଓ ଚାହିଁଲେ ଲୋକଙ୍କ ସହାୟତା ପାଇଁ ଛାତ୍ର ସ୍ୱେଚ୍ଛାସେବୀଙ୍କୁ କାମରେ ଲଗାଇ ପାରିବେ। ସବୁ ଆରଟିଓ ଅଫିସରେ ରହିବ ହେଲ୍ପ ଡେସ୍କ। କୌଣସି ଆରଟିଓ କର୍ମଚାରୀ ଦଲାଲଙ୍କୁ ପ୍ରୋତ୍ସାହନ ନ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପରିବହନ କମିଶନର। ଅଫିସରେ ପଶୁଥିବା ଦଲାଲଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଲାଲ ରାଜ ସମ୍ପର୍କରେ ଲୋକେ ଚାହିଁଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଟ୍ୱିଟର ଓ ଫେସବୁକ୍ ପେଜ୍ରେ ସୂଚନା ଦେଇପାରିବେ। ହେଲ୍ପ ଡେସ୍କ ନମ୍ବର 18003451073ରେ ବି ଅଭିଯୋଗ କରିପାରିବେ ଲୋକେ। ସେହିପରି ଅଫିସ ପରିସରରେ ଥିବା ଅସ୍ଥାୟୀ ଘର ଓ କ୍ୟାବିନ୍ ସବୁ ଉଚ୍ଛେଦ ହେବ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ଆରଟିଓ ଅଫିସରେ ଆରମ୍ଭ ହୋଇଛି ଧରପଗଡ଼। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ବଢ଼ିଲା ପୂର୍ବତନ ଓଡ଼ିଆ ଆଇଏଏସ୍ ଅଧିକାରୀ ଅନୁପ ପୂଜାରୀଙ୍କ ଅଡ଼ୁଆ। ତାଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସିବିଆଇକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। 2007ରେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ବେଳେ ଅନୁପ ଥିଲେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପୂର୍ବତନ ଯୁଗ୍ମ ସଚିବ। ତାଙ୍କ ସହ ଆଉ 3 ଜଣ ପୂର୍ବତନ ଆଇଏଏସ୍ ବି ସିବିଆଇ ଜେରାର ସାମ୍ନା କରିବେ।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ପୂର୍ବତନ ଓଡ଼ିଆ ଆଇଏଏସ୍ ଅଫିସର ଛନ୍ଦି ହୋଇଛନ୍ତି 1980 ବ୍ୟାଚ୍ କର୍ଣ୍ଣାଟକ କ୍ୟାଡର ଅଫିସର ଅନୁପ ପୂଜାରୀ। ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସିବିଆଇକୁ ମିଳିଲା ଅନୁମତି। ଅନୁପଙ୍କ ସହ ଅର୍ଥ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟରତ 3 ଜଣ ପୂର୍ବତନ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ସେମାନେ ହେଲେ ନୀତି ଆୟୋଗର ପୂର୍ବତନ ସିଇଓ ସିନ୍ଧୁଶ୍ରୀ ଖୁଲର, ଅର୍ଥ ମନ୍ତ୍ରାଳୟର ପୂର୍ବତନ ନିର୍ଦ୍ଦେଶକ ପ୍ରବୋଧ ସକ୍ସେନା ଓ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ପୂର୍ବତନ ଉପସଚିବ ରବୀନ୍ଦ୍ର ପ୍ରସାଦ। ଓଡ଼ିଆ ଆଇଏଏସ୍ ଅନୁପ ପୂର୍ବରୁ କେନ୍ଦ୍ରରେ ଥିଲେ ଏମ୍ଏସ୍ଏମ୍ଇ ସଚିବ। ଏହାସହ ଅର୍ଥନୈତିକ ବ୍ୟାପାର ବିଭାଗର ଯୁଗ୍ମ ସଚିବ ବି ଥିଲେ। ସମସ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ କେନ୍ଦ୍ର ଅର୍ଥ ଓ କାର୍ମିକ ମନ୍ତ୍ରାଳୟକୁ ସୁପାରିଶ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏବେ ଅନୁମତି ମିଳିଥିବାରୁ ଅନୁପଙ୍କ ସମେତ 4 ଅଧିକାରୀ ସିବିଆଇ ଜେରାର ସାମ୍ନା କରିବେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଗିରଫ ହୋଇ ଜେଲରେ ଅଛନ୍ତି। 2007ରେ ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆକୁ ଅହେତୁକ ଅନୁକମ୍ପା ଦେଖାଇଥିବା ନେଇ ଅଭିଯୋଗ ହୋଇଥିଲା। ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା ଏଫ୍ଆଇପିବି ଅନୁମତିରେ ଆଇଏନ୍ଏକ୍ସ ମିଡିଆରେ ବିଦେଶରୁ 305 କୋଟି ଟଙ୍କା ନିବେଶ ହୋଇଥିଲା, ଯାହାର ମାଲିକାନା ରହିଥିଲା ପିଟର ମୁଖାର୍ଜୀ ଓ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ପାଖରେ। ପୁଞ୍ଜିନିବେଶରେ ଅନିୟମିତତା ଅଭିଯୋଗରେ 2017 ମେ 15 ତାରିଖରେ ମାମଲା ରୁଜୁ କରିଥିଲା ସିବିଆଇ। ତଦନ୍ତ ବେଳେ ଅନୁପ ପୂଜାରୀଙ୍କ ସହ ଅନ୍ୟ 3 ଜଣଙ୍କର ସମ୍ପୃକ୍ତି ନେଇ ତଥ୍ୟ ପ୍ରମାଣ ମିଳିଥିଲା। ସିବିଆଇ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି ତଦନ୍ତ କରୁଛି।
ଆଇଏନ୍ଏକ୍ସ ମିଡିଆରେ ପୁଞ୍ଜିନିବେଶ ମଞ୍ଜୁରୀ ମିଳିବା ବେଳେ ଅନୁପ ପୂଜାରୀ 2006ରୁ 2010 ପର୍ଯ୍ୟନ୍ତ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ଥିଲେ। ସେହିପରି 2004ରୁ 2008 ପର୍ଯ୍ୟନ୍ତ ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ଅତିରିକ୍ତ ସଚିବ ପଦରେ ଥିଲେ ସିନ୍ଧୁଶ୍ରୀ ଖୁଲର। ରାଜନେତାଙ୍କ ପରେ ଏବେ ପ୍ରଶାସନିକ ଅଧିକାରୀଙ୍କ ଲିଙ୍କ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସାମ୍ନାକୁ ଆସିଛି। Bureau report, Kalinga TV.
ଏବେ ଖବର ରାଜ୍ୟ ରାଜନୀତିରୁ। କଂଗ୍ରେସ ପରେ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ରୀତା ସାହୁଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 30 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। 2 ବର୍ଷ ଭିତରେ ଦ୍ୱିତୀୟ ଥର ବିଜେପୁରରୁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ରୀତା। ସେପଟେ ଆସନ୍ତାକାଲି ବିଜେପି ପ୍ରାର୍ଥୀ ଘୋଷଣା କରିପାରେ।
ରୀତା ସାହୁ ବିଜେପୁର ପାଇଁ ବିଜେଡି ସିପାହୀ। ଉପନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ସୁବଳ ସାହୁଙ୍କ ଦେହାନ୍ତ ପରେ 2018 ଉପନିର୍ବାଚନରେ ରୀତା ବିଜେପୁରରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। 41,933 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। ଏବେ ପୁଣି ଥରେ ତାଙ୍କ ଉପରେ ଭରସିଛନ୍ତି ହାଇକମାଣ୍ଡ। 2 ବର୍ଷ ଭିତରେ ଦ୍ୱିତୀୟ ଉପନିର୍ବାଚନ ସାମ୍ନା କରିବେ ରୀତା। ବିଜେପୁର ଦେଖିବ ତୃତୀୟ ନିର୍ବାଚନ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ବିଜେଡିର ବିଜେପୁର ପ୍ରାର୍ଥୀ ହୋଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 57,122 ଖଣ୍ଡ ଭୋଟ ବ୍ୟବଧାନରେ ବାଜି ଜିତିଥିଲେ। ଏଥର ଉପନିର୍ବାଚନରେ ଦଳର ବିଜୟ ବ୍ୟବଧାନ ଉପରେ ନଜର ରହିଛି। ତେବେ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇବା ସହ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୋର ଅଞ୍ଚଳର ଯାହା କିଛି ଅସୁବିଧା ସୁବିଧା ରହିଯାଇଛି, ମୁଁ ନିଶ୍ଚିତ ଭାବରେ ଗତ ଆସନ୍ତା 5 ବର୍ଷରେ ମୁଁ ପୂରଣ କଲି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ ଆଉ ବହୁତ ଉନ୍ନତି ବି ହେଇଛି, ବିକାଶ ହେଇଛି। ଯାହା ଅଧୁରା ରହିଯାଇଛି ସେସବୁ ନିଶ୍ଚିତ ହିସାବରେ ମୁଁ ପୂରଣ କରିବି।
ବିଜେପୁର ଯୁଦ୍ଧ ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଲେଣି। କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ପଛରେ ରହିଛି ବିଜେପି। ଚର୍ଚ୍ଚା ହେଉଛି ବିଜେପି ପୁଣି ଥରେ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିବ। ଆସନ୍ତାକାଲି ସଂସଦୀୟ ବୋର୍ଡ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ଗତ ବିଧାନସଭା ନିର୍ବାଚନରେ ସନତ ଗଡ଼ତିଆ 53,484 ଖଣ୍ଡ ଭୋଟ ପାଇଥିଲେ। 2018 ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କ ଖାତାରେ ପଡ଼ିଥିଲା 60,939 ଖଣ୍ଡ ଭୋଟ।
ହେବାର ନାହିଁ। ରୀତା ଦେବୀଙ୍କୁ ମୋର ଶୁଭେଚ୍ଛା। ସେ ଗତକାଲି ଆମର ବୋହୂ ଥିଲେ, ଏବେ ତାଙ୍କର ପ୍ରାର୍ଥୀ ନେଇଛନ୍ତି, ସେଥିରେ କ'ଣ ଫରକ ଅଛି? ମୁଁ ତାଙ୍କ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହେଁନି। କଂଗ୍ରେସ ଦଳ କଥା ସେ ପ୍ରଚାର କରିବେ, ଲୋକମାନଙ୍କୁ ଅବଗତ କରିବେ।
30 ତାରିଖ ଦିନ ଶେଷ ନାମାଙ୍କନ ପତ୍ର ଦାଖଲ ହେବ। ତେଣୁ ଆସନ୍ତାକାଲି ଆମ ପାର୍ଲାମେଣ୍ଟାରୀ ବୋର୍ଡ଼ ବସି ସାରିକି ପ୍ରାର୍ଥୀ ଡିକ୍ଲେୟାର ହେଇଯିବ ଏବଂ ଘୋଷଣା ହେଲା ପରେ ପ୍ରାର୍ଥୀପତ୍ର ଦାଖଲ ହେବ। ଜଣେ ତ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ କରିବେ ନୋମିନେସନ୍।
ଆସନ୍ତା 30 ତାରିଖ ରହିଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଅକ୍ଟୋବର 21 ତାରିଖରେ ଭୋଟ। ଅକ୍ଟୋବର 24 ତାରିଖରେ ଗଣତି ପରେ ବାହାରିବ ଫଳାଫଳ। ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣା ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ କଲର ଆୱାର୍ଡ ପ୍ରଦାନ ପରେ ଭୁବନେଶ୍ୱର ଆସିଥିଲେ କୋବିନ୍ଦ। ରାଜଭବନରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ ପରେ ବୃକ୍ଷରୋପଣ କରିଥିଲେ। ଅପରାହ୍ନ 4ଟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଛନ୍ତି କୋବିନ୍ଦ। ବିମାନ ବନ୍ଦରରେ ତାଙ୍କୁ ବିଦାୟ ଜଣାଇଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ।
ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନ ବନ୍ଦରରେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ଅନ୍ୟ ପଦାଧିକାରୀମାନେ ବିଦାୟ ଦେଇଥିଲେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି କୋବିନ୍ଦ। ପୂର୍ବରୁ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଭୁବନେଶ୍ୱର ଫେରି ରାଜଭବନ ଯାଇଥିଲେ କୋବିନ୍ଦ। ସେଠାରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରିବା ପରେ ରାଜଭବନ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।
ସକାଳେ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି କୋବିନ୍ଦ। ଆର୍ମି ଏୟାର ଡିଫେନ୍ସ କଲେଜକୁ ପ୍ରଦାନ କରିଥିଲେ କଲର ଆୱାର୍ଡ। 25 ବର୍ଷରୁ ଅଧିକ ସମୟ ଧରି ଏୟାର ଡିଫେନ୍ସ ଦେଶର ସୁରକ୍ଷାରେ ବିଶେଷ ଅବଦାନ ଦେଉଥିବାରୁ ରେଜିମେଣ୍ଟକୁ ଏହି ପୁରସ୍କାର ପ୍ରଦାନ ମିଳିଛି। କାର୍ଯ୍ୟକ୍ରମରେ ଅଭିଭାଷଣ ପ୍ରଦାନ କରି ରାଷ୍ଟ୍ରପତି କୋବିନ୍ଦ ଭାରତୀୟ ସେନାର ଗୌରବ ବଖାଣିଛନ୍ତି। ଏୟାର ଡିଫେନ୍ସ ବାହିନୀର ଅବଦାନକୁ ପ୍ରଶଂସା କରିଛନ୍ତି। ଏୟାର ଡିଫେନ୍ସ ବାହିନୀର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ପ୍ରଶଂସା କରିଥିଲେ କୋବିନ୍ଦ। ଏହି ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ସ୍ଥଳ ସେନାମୁଖ୍ୟ ବିପିନ ରାୱତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଷ୍ଟ୍ରପତି ଭାବେ କୋବିନ୍ଦଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ ଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ଗିରଫ ହେଲା ଜୁନାଗଡ଼ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ପୋଲିସର ରାଜସାକ୍ଷୀ ଥିବା ଡ୍ରାଇଭର ଲଳିନ୍ଦ୍ର ଶବରକୁ ଗିରଫ ପରେ ଜେଲକୁ ପଠାଯାଇଛି। ଏହି ମାମଲାରେ ପୂର୍ବରୁ ଜଣେ ନାବାଳକଙ୍କ ସମେତ 9 ଜଣ ଗିରଫ ହୋଇଥିଲେ। ଏବେ ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ହଟିବ କଳାହାଣ୍ଡି ଜାରିଂ ଜଙ୍ଗଲରେ ଯୁବତୀ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାର ପରଦା। ବାଇକ୍ରେ ଲିଫ୍ଟ ଦେବା, ଦୁଷ୍କର୍ମ କରିବା ଓ ଭିଡିଓ ଭାଇରାଲ କରିବା ପରେ ଏବେ ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ। ପୋଲିସର ରାଜସାକ୍ଷୀ ଡ୍ରାଇଭର ଲଳିନ୍ଦ୍ର ଶବରକୁ ଗିରଫ କରିଛି ଜୁନାଗଡ଼ ପୋଲିସ। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଅଭିଯୁକ୍ତକୁ ଗିରଫ କରି ଜେଏମ୍ଏଫ୍ସି କୋର୍ଟକୁ ନିଆଯାଇଥିଲା। ତେବେ କୋର୍ଟ ଛୁଟି ଥିବାରୁ ଅଭିଯୁକ୍ତକୁ ମାଜିଷ୍ଟ୍ରେଟଙ୍କ ଘରେ ହାଜର କରାଯାଇଥିଲା। ପରେ ଲଳିନ୍ଦ୍ରକୁ ଜେଲକୁ ପଠାଯାଇଛି। ଅଧିକ ଜେରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ନେଇପାରେ ପୋଲିସ। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
Accused, based on the victim's statement, ସେ ନିଜେ ଝିଅ କହୁଛି କି ପ୍ରଥମେ ସେ ରେପ୍ କଲା, ତାପରେ ଏମାନେ ରେପ୍ କଲେ। ତ ତାର ଭୂମିକା ସେତିକି ହିଁ ଜଣାପଡ଼ୁଛି। It is a matter of investigation. Investigation କଲା ପରେ ସେସବୁ ଡିଟେଲ୍ସ ବାହାରିବ।
ପୂର୍ବରୁ ଧାରା 161 ଏବଂ 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ ବସ୍ ଡ୍ରାଇଭର ଲଳିନ୍ଦ୍ର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା କହିବା ପରେ ଘଟଣାରେ ନୂଆ ମୋଡ଼ ଆସିଥିଲା। ଏପରିକି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆନଗଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ ପୀଡ଼ିତା। ଅଭିଯୋଗ ଅନୁସାରେ ରାଜସାକ୍ଷୀ ଲଳିନ୍ଦ୍ର ଶବର ଘଟଣା ଦିନ ତାଙ୍କୁ ବାଇକ୍ରେ ଲିଫ୍ଟ ଦେଇଥିଲା। ବାଟରେ ଜଙ୍ଗଲ ରାସ୍ତାରେ ସେ ବାଇକ୍ ଅଟକାଇବାରୁ 6 ଜଣ ଯୁବକ ଆସି ତାଙ୍କୁ ଉଠାଇ ନେଇଥିଲେ। ପ୍ରଥମେ ଲଳିନ୍ଦ୍ର ଓ ପରେ ଅନ୍ୟ 6 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହିତ ଭିଡିଓ ଉତ୍ତୋଳନ କରିଥିଲେ।
ଫାର୍ଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ପୂର୍ବରୁ ଏହି ମାମଲାରେ ଜଣେ ନାବାଳକଙ୍କ ସମେତ 9 ଜଣ ଗିରଫ ହୋଇଥିଲେ। ଏବେ ଡ୍ରାଇଭର ଗିରଫ ପରେ ଏହି ସଂଖ୍ୟା 10କୁ ବୃଦ୍ଧି ପାଇଛି। ବ୍ୟୁରୋ ଇନପୁଟ ସହିତ ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ବିଜେପୁର ଉପନିର୍ବାଚନକୁ ନେଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ କୁମାର ଲାଲ ଯୋଗଦେଇ ବିଜେପୁର ଉପନିର୍ବାଚନକୁ କିଭଳି ସୁରୁଖୁରୁରେ ପରିଚାଳନା କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଛତିଶଗଡ଼ ରାଜ୍ୟର ମହାସମୁନ୍ଦ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ଏସ୍ପିଙ୍କ ସମେତ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଜିଲ୍ଲାର ଏସ୍ପିମାନେ ମଧ୍ୟ ଯୋଗ ଦେଇଥିଲେ।
ଏଇଟା ଆମର ଆଜି ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ ମିଟିଂ ଥିଲା, ଯାହାର ମେନ୍ ଉଦ୍ଦେଶ୍ୟ ଥିଲା for the smooth conduct of Bijepur by election. ଏଇଥିରେ ଆମର ଛତିଶଗଡ଼ ବର୍ଡ଼ରର ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ବରଗଡ଼କୁ କନେକ୍ଟ କରୁଛି, ଯେମିତି ଆମର ରହିଲା ମହାସମୁଦ ଆଉ ରାୟଗଡ଼, ଏବଂ ତା ସହିତ ଆମର ବରଗଡ଼ର କନେକ୍ଟିଂ ଡିଷ୍ଟ୍ରିକ୍ଟ ଯେଟା ରହିଥିଲା ଆମର ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଏମାନେ ବି ଆସିଥିଲେ। ଏଇଟା basically for smooth conduct of election ପର୍ପସ୍ରେ ହେଇଥିଲା।
କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଏସ୍ସିବି ମେଡିକାଲରେ ଚାଲିଛି ତାର ଚିକିତ୍ସା। ଭେଣ୍ଟିଲେଟରରେ ରହିଛି କାଳିଆ। ଦିଲ୍ଲୀ ଏମ୍ସରୁ 2 ଜଣ ବିଶେଷଜ୍ଞ ଡାକ୍ତର ପଠାଇବାକୁ ଚିଠି ଲେଖି ଜଣାଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଡକ୍ଟର ଦୀପକ ଗୁପ୍ତା ଏବଂ ଡକ୍ଟର ରାକେଶ ଲୋଧାଙ୍କୁ ଏସ୍ସିବିକୁ ପଠାଇବା ପାଇଁ ଚିଠି ଲେଖାଯାଇଥିବା କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। କାଳିଆର ସ୍ୱାସ୍ଥ୍ୟ ଉପରେ କିଛି ପରୀକ୍ଷା କରାଯିବ। ଆଜି ଏମ୍ସ ଡାକ୍ତର ଟିମ୍ ସହ ଭିଡ଼ିଓ କନଫରେନ୍ସରେ କଥା ହୋଇଛନ୍ତି ଏସ୍ସିବି ଡାକ୍ତରୀ ଟିମ୍।
ତାର କଣ୍ଡିସନ୍ କାଲିଠୁ କ୍ରିଟିକାଲ ଅଛି।
ଭେଣ୍ଟିଲେଟରରେ କାଳିଆ ଅଛି, କିନ୍ତୁ ଆଟ୍ ପ୍ରେଜେଣ୍ଟ ୱିଥ୍ ଭେଣ୍ଟିଲେଟର କାଳିଆର ବର୍ତ୍ତମାନ ଯେଉଁ ଅଛି ପାରାମିଟର, ତାର ଭାଇଟାଲ ସାଇନ୍ ଷ୍ଟାବୁଲ୍ ଅଛି। ତ ଆଜି ସକାଳେ ଆମର 9ଟା ବେଳେ ପ୍ରଫେସର ସୁଧାଂଶୁ ମିଶ୍ର, ପ୍ରଫେସର ସଞ୍ଜୀବ ମିଶ୍ର, ପେଡ଼ିଆଟ୍ରିକ୍ର ଜ୍ଞାନ ବେହେରା ଆଉ ତାଙ୍କର ଯେଉଁ ଟିମ୍ ଅଛନ୍ତି ପେଡ଼ିଆଟ୍ରିକ୍ର, ସେମାନେ ବର୍ତ୍ତମାନ ଆଙ୍କ ସହିତ ଏମ୍ସର ଡାକ୍ତର ଯିଏ ଡକ୍ଟର ଗୁପ୍ତା ଆଉ ତାଙ୍କ ସହିତ ଆଉ ଯେଉଁ ଡାକ୍ତରମାନେ ଏଇ ଇଏରେ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ଆଜି ଗୋଟେ ଥର ଡିସ୍କସନ୍ ହେଲା। ସେମାନଙ୍କୁ ସବୁ ପାରାମିଟର କାଳିଆର ଜଣାଗଲା।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ପୁଣି ବାଘ ଆତଙ୍କ। ବାଘ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଅନ୍ତୁଳିଆ ଅଞ୍ଚଳ ଦଳବେହେରା ସାହିର ଚିତ୍ତରଞ୍ଜନ ଦଳବେହେରା। ଆଜି ସକାଳେ ଜଙ୍ଗଲ ନିକଟସ୍ଥ ଗାଁ ମୁଣ୍ଡକୁ ଶୌଚ ହେବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ବାଘ ଆକ୍ରମଣ ଫଳରେ ଚିତ୍ତରଞ୍ଜନଙ୍କର ମୁଣ୍ଡ, ଛାତି ଏବଂ ବାଁ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରାଯାଇଥିବା ସ୍ଥାନରେ ବାଘର ପାଦ ଚିହ୍ନ ଦେଖିବା ପାଇଁ ମିଳିଛି। ଏହା ଏକ କଲରାପତ୍ରିଆ ବାଘ ବୋଲି ସନ୍ଦେହ କରାଯାଉଛି।
ସେମାନେ 9ଟା ବେଳକୁ ଜଙ୍ଗଲକୁ ଯାଇଥିଲେ। ଛତି ପାଇଁ, ପ୍ରାୟ ସେ ଛତି ପାଇଁ ଯାଇଥିଲେ। 10:30 ପାଖାପାଖିରେ ସେଇ ହେଟା ବାଘ ଜଣକୁ ଆଟାକ୍ କଲା। ଦୁଇ ଜଣ ଯାଇଥିଲେ, ଜଣେ ଗଛ ଉପରେ ଚଢ଼ିଗଲା ଆଉ ଜଣକୁ କାମୁଡ଼ି ଦେଲା। ଆଉ ମୁଣ୍ଡରେ କଟିଯାଇଛି ଆଉ ହାତଟା ଟିକେ ଯାଇଛି। ଆଉ ଆମର ଦେଖାଯିବ ବାଘ କେଉଁଠି ଅଛି, ତାକୁ ଟ୍ରାକ୍ କରାଯିବ କେଉଁ ଏରିଆରେ ଅଛି ବୋଲି। ଆଉ ତାର ପାଦ ଚିହ୍ନ ଇଏ କରି କେଉଁଠି ତାର କେଉଁ ଲାଇନ୍ରେ ଯାଇଛି, କେଉଁ ଦିଗକୁ ଯାଇଛି, ତାକୁ ଟ୍ରାକ୍ କରାଯିବ। ଆଉ
ନିଶ୍ଚିତ ଭାବରେ ଆମେ ଡିଏଫ୍ଓଙ୍କ ସହିତ ଯୋଗାଯୋଗ ରକ୍ଷା କରି ମୁଁ ଏବେ କହିବି ମଧ୍ୟ କିପରି ଭାବରେ ତାଙ୍କର ଫରେଷ୍ଟ ପିପୁଲ୍ ଲଗେଇକି ତାକୁ ଆପଣଙ୍କର ବାହାରକୁ କେମିତି ସେଗୁଡ଼ା ଆସିବେନି ସେଠିକୁ, ଅଭୟାରଣ୍ୟ ଭିତରକୁ ତାଙ୍କୁ ଯେଉଁମାନେ ସବୁ ଆସିଛନ୍ତି କି ଯଦି କୌଣସି କଲରା ପତ୍ରିଆ ବାଘ ଆସିଛି କେମିତି ତାକୁ ଆଉ ପଠାଯିବ, ସେଟା ବ୍ୟବସ୍ଥା କରିବାର ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି।
ସକାଳୁ 2 ଜଣ ଆନ୍ତୁଳିଆ ତାବଡ଼ା କମ୍ପାର୍ଟମେଣ୍ଟ 3ରେ ଛତୁ ତୋଳିବା ପାଇଁ ଯାଇଛନ୍ତି। ସେଥିରେ ଜଣକୁ ତାଙ୍କ ଆକ୍ସିଡେଣ୍ଟଲି ହେଠା ବାଘ ସହିତ ଭେଟ ହେଇଛି। ଯାହା ଫିଲ୍ଡ ରିପୋର୍ଟ ମିଳୁଛି, ତାଙ୍କ ଭିତରେ ଜଣେ ଥିଲେ, ସେମାନେ ସେଇଆ କହିଲେ। ଆଟାକ୍ ହେଲା ପରେ ଆମେ ତାଙ୍କୁ ଏଇଠି ଆଣିଛୁ। ତାଙ୍କର ଟିକେ ଇଞ୍ଜୁରି ଅଛି। ଏବେ ତାଙ୍କୁ କଟକ ରେଫରାଲ କରାହେଇଛି, ସେ ଯାଇଛନ୍ତି। ଆମର ଫିଲ୍ଡ ଷ୍ଟାଫକୁ ବି ଆମେ ପଠେଇଛୁ। ତାଙ୍କର ସେଇଠି ଯିଏ ହେଟା ବାଘ ବୋଲି ଫିଲ୍ଡ ରିପୋର୍ଟ ଅଛି, ତଥାପି ତାକୁ କନଫର୍ମ କରିବା ଲାଗି ଆମର ରେଞ୍ଜ ଅଫିସର, ଆମର ଷ୍ଟାଫ୍ ସେଇଠି ଅଛନ୍ତି।
ଗାନ୍ଧୀଙ୍କ ସ୍ୱପ୍ନ, ଆଦର୍ଶ ଏବଂ ଦର୍ଶନ Kalinga Institute of Social Sciences ବା କିସ୍ରେ ପ୍ରତିଫଳିତ ହେଉଛି। ଏହା ବାସ୍ତବ ରୂପ ନେଉଛି। ଏଠାରେ ଛାତ୍ରଛାତ୍ରୀଙ୍କୁ ଗାନ୍ଧୀବାଦକୁ ନେଇ ଅବଗତ କରାଯିବା ସହ କାର୍ଯ୍ୟରେ ଲଗାଯାଉଛି। କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ କାର୍ଯ୍ୟକ୍ରମରେ ଏଭଳି ମତ ପ୍ରକାଶ ପାଇଛି। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏମ୍ଡିଏଚ୍ର ଅଧ୍ୟକ୍ଷ ପଦ୍ମଭୂଷଣ ମହାଶୟ ଧର୍ମପାଲ ଗୁଲାଟିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2019 ପ୍ରଦାନ କରାଯାଇଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରିୟ ଗୀତରେ କମ୍ପି ଉଠିଥିଲା ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟ। ଗାନ୍ଧିଜୀଙ୍କ ଆଦର୍ଶ ଓ ଦର୍ଶନର ନିଚ୍ଛକ ଦୃଶ୍ୟକୁ ଗୀତ ଓ ନାଚ ମାଧ୍ୟମରେ ଉପସ୍ଥାପନା କରିଥିଲେ ଛାତ୍ରଛାତ୍ରୀ। କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। କାର୍ଯ୍ୟକ୍ରମରେ ଏମ୍ଡିଏଚ୍ର ଅଧ୍ୟକ୍ଷ ପଦ୍ମଭୂଷଣ ମହାଶୟ ଧର୍ମପାଲ ଗୁଲାଟିଙ୍କୁ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2019 ପ୍ରଦାନ କରାଯାଇଛି।
Iota of doubt that you have defied the age, proving it to be a number for as
ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ଏମ୍ଡିଏଚ୍ ମସଲା ପକ୍ଷରୁ କିସ୍ ବିଶ୍ୱବିଦ୍ୟାଳୟକୁ 21 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
सभी का धन्यवाद भी करते हैं, विशेष रूप से आयोजकों का, जिन्होंने उनको इस सम्मान के योग्य समझा और यहाँ पर आमंत्रित करके अपना प्यार भी दिया। कि इस संस्था को देखने के बाद उनको ऐसा लगा कि ये वास्तव में धर्म का एक बहुत बड़ा काम है जो सामंत जी के नेतृत्व में ये यहाँ पर हो रहा है। इससे हम सभी लोगों को प्रेरणा लेनी चाहिए कि इस प्रकार के काम अगर हम करेंगे तो हमारा जीवन सार्थक हो सकेगा। धन कमाना सार्थक नहीं होता, धन का उपयोग करना सार्थक होता है। तो इस दृष्टि से मैं यहाँ पे देखता हूँ कि यहाँ पर दिया गया एक एक धन, एक एक राशि जो है सार्थक है और इसके लिए मैं उनका आभार भी व्यक्त करता हूँ।
150ତମ ଜୟନ୍ତୀ ଅବସରରେ ଯେଉଁ ଦିନିକିଆ ଏକ ଦିବସ ବ୍ୟାପୀ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ଆମର ଯିଏ ହେଉଛନ୍ତି ମହାଶୟ ପଦ୍ମଭୂଷଣ ଧର୍ମପାଲ ଗୁଲାଟି, ଯିଏକି 97 ବର୍ଷ ବୟସରେ ମଧ୍ୟ କର୍ମଠ ରହି ଯୁବଶକ୍ତିର ଜଣେ ସ୍ୱାକ୍ଷର ଭାବରେ ଆମର ସୌଭାଗ୍ୟ, ସିଏ ଆଜି ଉପସ୍ଥିତ ହେଲେ। MDH ମସଲାର ଯିଏ ହେଉଛନ୍ତି ଚେୟାରମ୍ୟାନ୍ ଏବଂ ତାଙ୍କର ଆଜୀବନ ସାଧନା ପାଇଁ, ବିଶେଷ କରି ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ, କର୍ମ ପ୍ରେରଣା ଦେବା ପାଇଁ ସେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଆଜି ଆମେ ଆଜୀବନ ସାଧନା ପାଇଁ ତାଙ୍କୁ ଜୀବନବ୍ୟାପୀ ସାଧନାର ପୁରସ୍କାର ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
ଚଳିତ ବର୍ଷ ସାରା ବିଶ୍ୱରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ଗାନ୍ଧୀଙ୍କ ଆଦର୍ଶକୁ ନେଇ ଆଲୋଚନା ଚକ୍ର, ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଓ କିସ୍ର ସଭାପତି ଶାଶ୍ୱତୀ ବଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ ପ୍ରମୁଖ ସମାଜରେ ଗାନ୍ଧିଜୀଙ୍କ ଆଦର୍ଶର ଚିତ୍ର କେତେ ପ୍ରତିଫଳିତ ହେଉଛି ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ଗୋଟେ ଭଲ କାମ କରିଛୁ। ମହାତ୍ମା ଗାନ୍ଧୀଙ୍କର 2 ଅକ୍ଟୋବର 150ତମ ଜନ୍ମ ଦିବସରେ 82ଟି ଦେଶରୁ ଆସିଛନ୍ତି କବିମାନେ, ସେମାନେ ମହାତ୍ମା ଗାନ୍ଧୀକୁ ଫୁଲ ଦେଇକରି ଟ୍ରିବ୍ୟୁଟ୍ସ ଦେବେ ଏବଂ ଏହି ଅବସରରେ ଆମେ ଗୋଟେ ବହୁତ ବଡ଼ ବ୍ରୋଞ୍ଚର ମହାତ୍ମା ଗାନ୍ଧୀ ଷ୍ଟାଚୁ ଏଇମାନଙ୍କ ହାତରେ ଉଦ୍ଘାଟନ କରିବୁ, ଅନଭେଲ୍ କରିବୁ। ସେଇ ଷ୍ଟାଚୁରେ ମାନେ 82ଟି ଦେଶର ଲୋକମାନେ ଦେବେ ସେ ଗୋଟିଏ। ତାପରେ ସେମାନେ ସିଧା ଯିବେ କିସ୍ରେ ପଢ଼ୁଥିବା 30,000 ପିଲାଙ୍କ ଭିତରେ ମହାତ୍ମା ଗାନ୍ଧୀଙ୍କର 150ତମ ଏଠି କରିବେ।
କିସ୍ର ଆଜିକୁ ଦୀର୍ଘ 28 ବର୍ଷ ଧରିକିରି କିସ୍ କିଟ୍ ଏ ଯେଉଁ ସେବା ଯୋଗାଇ ଆସିଛି ଏବଂ ଆଦିବାସୀ ପିଲାମାନଙ୍କୁ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଆଣିକିରି ଯେଉଁଭଳି ଭାବରେ ରଖି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ତାହା ମୋତେ କାହିଁ ଲାଗୁଛି ମହାତ୍ମା ଗାନ୍ଧୀଙ୍କର ଯେଉଁ ଦର୍ଶନ ଥିଲା ଯେ ସମାଜର ଶେଷ ବର୍ଗରେ ବା ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟିର ହାତ ଧରିକିରି ତାକୁ ଆଣିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଯେଉଁ ଚିନ୍ତା, ସେ ଚିନ୍ତା ପ୍ରକୃତରେ କିସ୍ରେ ପ୍ରତିଫଳିତ ହେଇଛି।
ବର୍ତ୍ତମାନ ମୁଁ ଅନୁଭବ କରୁଛି କିସ୍ ୟୁନିଭର୍ସିଟି ମାଧ୍ୟମରେ ଆମର ବରେଣ୍ୟ ନେତା ଓ ଶିକ୍ଷକ ଡକ୍ଟର ଅଚ୍ୟୁତ ସାମନ୍ତ ୟାକୁ ସାକାର କରିବାକୁ ଯାଉଛନ୍ତି ଓ ହଜାର ହଜାର କିସ୍ର ଯେଉଁ ଛାତ୍ରମାନଙ୍କର ଯେଉଁ ବକ୍ତୃତା ମୁଁ ଶୁଣିଲି, ଅଦ୍ଭୁତ ଭାବରେ ସେମାନେ ଏଥିରେ ସଫଳ ହେଇଛନ୍ତି।
ଗାନ୍ଧୀଙ୍କ ଆଦର୍ଶ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଆହ୍ୱାନ। ସମସ୍ତେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପ୍ଲାମଜା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏମ୍ଡିଏଚ୍ର ଅଧ୍ୟକ୍ଷ ପଦ୍ମଭୂଷଣ ମହାଶୟ ଧର୍ମପାଲ ଗୁଲାଟି। ଏହି ଅବସରରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ରହିଥିଲେ। କନ୍ଧମାଳରେ ମସଲା ୟୁନିଟ୍ ସ୍ଥାପନ ନେଇ ସମ୍ମତି ପ୍ରକାଶ କରିବା ସହିତ ନମୁନା ପରୀକ୍ଷା ପାଇଁ କିଛି ପରିମାଣର ହଳଦୀ ଏମ୍ଡିଏଚ୍କୁ ପ୍ରେରଣ କରିବା ପାଇଁ ଗୁଲାଟି ଗତକାଲି ପରାମର୍ଶ ଦେଇଥିଲେ। ଆମେ ଆପଣଙ୍କୁ ଏଠାରେ କହିଦେଉଛୁ କି ଗତ ଅଗଷ୍ଟ ମାସରେ ସାଂସଦ ଡକ୍ଟର ସାମନ୍ତ ଗୁଲାଟିଙ୍କୁ ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରି କିଟ୍ ଏବଂ କିସ୍ ପରିଦର୍ଶନ ସହ କନ୍ଧମାଳରେ ଏକ ମସଲା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ପାଇଁ ଅନୁରୋଧ କରିଥିଲେ।
ଏମ୍ଡିଏଚ୍ର ଗୋଟିଏ ୟୁନିଟ୍ କନ୍ଧମାଳରେ ସ୍ଥାପନା କରିବା ପାଇଁ, ତେଣୁ ସେ ଗତକାଲି ଆସିଥିଲେ, ଆଜି ମଧ୍ୟ କିଟ୍ କିସ୍ ବୁଲିଲେ। କିସ୍ ତରଫରୁ ମଧ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଗୋଟିଏ ସମ୍ମାନିତ କରାଗଲା ରବୀନ୍ଦ୍ର ମଣ୍ଡପରେ। ତାପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଆପଏଣ୍ଟମେଣ୍ଟ ଥିଲା 4ଟା ବେଳେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ସେ ଲିଖିତ ଭାବରେ ଜଣେଇଲେ ଯେ ସେ ଓଡ଼ିଶା ଆସିକି ବହୁତ ଖୁସି, କିଟ୍ କିସ୍ ଦେଖିକି ଆହୁରି ଖୁସି ଏବଂ ସେ କନ୍ଧମାଳରେ ଚେଷ୍ଟା କରିବେ ଯେମିତି ହେଲେ ଏମ୍ଡିଏଚ୍ର ଗୋଟେ ୟୁନିଟ୍ କରିବା ପାଇଁ।
माननीय सामंत जी के निमंत्रण पर आदरणीय महाशय धर्मपाल जी का उड़ीसा में आना हुआ और कीट को भी देखना हुआ। बड़ा प्रसन्नता हुई उसको देख करके और वहाँ चल रहे सेवा कार्यों को देख करके, विशेष रूप से क्योंकि महाशय जी का पूरा जीवन भी सेवा कार्यों के प्रति समर्पित है और यहाँ की जो किसान लोग उपज करते हैं उसका और ज़्यादा से ज़्यादा लाभ उनको मिल सके। तो उनकी उस प्रार्थना में सामंत जी ने जो प्रार्थना की है, निवेदन किया है उनसे, उस पर गंभीरतापूर्वक उन्होंने विचार करने का आश्वासन दिया है और मुझे लगता है कि शीघ्र ही शायद कुछ सकारात्मक परिणाम आएंगे।
ଅନ୍ୟ ଖବରକୁ ଆସିବା। ସଙ୍କଟରେ ଗଜରାଜ, ପୁଣି ଟ୍ରେନ୍ ଧକ୍କାରେ ହାତୀ ଗୁରୁତର, ଭାଇରାଲ ହୋଇଛି ଭିଜୁଆଲ। ଦୃଶ୍ୟ ହେଉଛି ପଶ୍ଚିମବଙ୍ଗର ଏକ ଜଙ୍ଗଲରେ ସିଲିଗୁଡ଼ି ଧ୍ରୁବଡ଼ି ଏକ୍ସପ୍ରେସ୍ ହାତୀଟିକୁ ଧକ୍କା ଦେଇଛି। ଦୁର୍ଘଟଣାରେ ହାତୀଟି ଛଟପଟ ହେବାର ଦୃଶ୍ୟ ଯାହା ଆପଣଙ୍କୁ ବିଚଳିତ କରିବ ନିଶ୍ଚୟ। ହାତୀଟି ସମ୍ପୂର୍ଣ୍ଣ ରୂପେ କ୍ଷତାକ୍ତ, ଚାଲିବାକୁ ସେ ସକ୍ଷମ ନୁହେଁ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହାର ଭୁଲ ଯୋଗୁଁ ଅକାଳରେ ଚାଲିଯାଉଛି ହାତୀଙ୍କ ଜୀବନ? ଜଙ୍ଗଲ ବିଭାଗର ରିପୋର୍ଟରୁ ମିଳିଥିବା ତଥ୍ୟ ଦେଖିଲେ ଆପଣଙ୍କୁ ଝଟକା ଲାଗିବ ନିଶ୍ଚିତ। ଦୁର୍ଘଟଣାରେ ବର୍ଷକରେ ଗଲାଣି 87 ହାତୀଙ୍କ ଜୀବନ। 2009-10ରୁ 2018-19, 10 ବର୍ଷ ମଧ୍ୟରେ ଓଡ଼ିଶାରେ ହାତୀ ମୃତ୍ୟୁ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। 10 ବର୍ଷରେ ମୋଟ 732 ଦନ୍ତା ହାତୀଙ୍କର ଜୀବନ ଯାଇଛି। ରେଳ ଦୁର୍ଘଟଣାରେ 17 ହାତୀଙ୍କ ଜୀବନ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ 24ଟି ହାତୀ ପ୍ରାଣ ହରାଇଛନ୍ତି। ଏଠି ପ୍ରଶ୍ନ, କେଉଁଠି ରହୁଛି ଭୁଲ? ହାତୀ ସଂରକ୍ଷଣ ନେଇ ପ୍ରସ୍ତୁତ ହୋଇଥିବା ଗାଇଡଲାଇନ୍ ପାଳନ ହେଉନି କାହିଁକି? ହାତୀକୁ ସୁରକ୍ଷା ଦେବାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ବାଟବଣା ହୋଇଛି। ହାତୀ ମୃତ୍ୟୁ ଗୋଟେ ପ୍ରକାର ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି। ୟା ଉପରେ କିଭଳି ରୋକ ଲାଗିବ ଏବଂ ଯେଉଁ ଏସ୍ଓପି ବା ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଛି ତାକୁ କିଭଳି ଭାବରେ ଅନୁପାଳନ କରାଯିବ, ଏ ଦିଗରେ ରେଳବାଇ ଏବଂ ଜଙ୍ଗଲ ବିଭାଗର ସମନ୍ୱୟ କିଭଳି ରହିବା ଦରକାର, ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଦୃଶ୍ୟ ସମ୍ଭବତଃ ଆପଣ ଦେଖି ସାରିଥିବେଣି ଟିଭି ସ୍କ୍ରିନ୍ରେ। ଦେଖିଲା ପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ନିଶ୍ଚୟ ନେବି ଏବଂ ଏଇଭଳି ଦୁର୍ଘଟଣା ବା ଏଇଭଳି ଅକାଳରେ ଯେମିତି ହାତୀଙ୍କର ଜୀବନ ଯାଉଛି, ତା ପାଇଁ ପ୍ରକୃତରେ ପଦକ୍ଷେପର କ'ଣ ଆବଶ୍ୟକତା ରହୁଛି?
ନମସ୍କାର। ଯୋଉ ପଦକ୍ଷେପ ସବୁ ନବା କଥା ସେଇ ସବୁ ଆମେ 2000 ମସିହାଠୁ ପ୍ରସ୍ତୁତ ହେଇସାରିଛୁ। ଆଉ ରେଲୱେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟରେ ବହୁତ ପ୍ରକାର ଆଲୋଚନା ମଧ୍ୟ ହେଇଛି। ତାପରେ ଏଇ ଯୋଉ ପର୍ଟିକୁଲାର କେସ୍, ସେଇଟା ଆମର ନର୍ଥ ବେଙ୍ଗଲରେ ଆଉ ଜଲପାଇଗୁଡ଼ି ଡିଷ୍ଟ୍ରିକ୍ଟରେ, ସେଠି ପ୍ରାୟ ସବୁବେଳେ ଏଇଭଳିଆ ହୁଏ। ଆଉ ଯେବେଠୁ ସେଠି ନ୍ୟାରୋ ଗେଜକୁ ଉଠେଇକିରି ବ୍ରଡ ଗେଜ୍ କରିଦେଲେଣି, ସେଠି ବେଶୀ ହଉଛି।
ଆଜ୍ଞା ସାର୍, ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ରାଜ୍ୟର ତଥ୍ୟ କହୁଛି ବର୍ଷକରେ 87 ହାତୀଙ୍କର ଜୀବନ ଗଲାଣି। ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି ନୁହେଁ କି ସାର୍? ହୁଏତ ଦିନେ ଲୋପ ପାଇଯାଇପାରେ ଡାଇନୋସର ଭଳି ହାତୀ ବଂଶ।
ନାଇଁ, ଲୋପ ଏତେ ଶୀଘ୍ର ପାଇବନି ଯେ, କିନ୍ତୁ ଏଇଟା ଉଦ୍ବେଗଜନକ। ହାତୀ ଭଳିଆ ଗୋଟେ ଜନ୍ତୁ ମଲେ ଡେଫିନେଟଲି ସମସ୍ତଙ୍କ ମନରେ କଷ୍ଟ। ଆଉ ଯୋଉଭଳି ଭାବରେ କିନ୍ତୁ ଓଡ଼ିଶା ଡେଭଲପ କରୁଛି, ତାର ରାସ୍ତା ବଢୁଛି, ରେଲ ଲାଇନ ବଢୁଛି, ବସବାସ ବଢୁଛି, ଜଙ୍ଗଲ କ୍ଷୟ ହଉଛି, ଏସବୁ ଦେଖିଲେ ଡେଫିନେଟଲି ଓଡ଼ିଶା ଆଉ ଏଭଳିଆ ସ୍ଥିତିରେ ନାହିଁ ଯେ 2000 ହାତୀକୁ ସେ ଆକୋମୋଡେଟ କରିକି ରଖିବ। 2000 କଣ, 1800ରୁ 2000 ଆରି ଭିତରେ ତ ଆମର ରହୁଛି ଆଉ କଣ। ତେଣୁ ଆମକୁ ଯେମିତି କମିବ କେମିତି ସେଇଟା ଆମକୁ ଦେଖିବାକୁ ପଡିବ।
ଶ୍ରୀଯୁକ୍ତ ସିଂ, ସେଇ ପରିପ୍ରେକ୍ଷୀରେ ହିଁ ମୋର ପ୍ରଶ୍ନ ରହିବ। ଆପଣ ଯେମିତି କହୁଥିଲେ 2000 ମସିହାରୁ ଆମେ ସଚେତନ ଅଛେ, ବିଭିନ୍ନ ପଦକ୍ଷେପ ନିଆଯାଉଛି, ବିଭିନ୍ନ ଆଇନ କାର୍ଯ୍ୟକାରୀ ହେଉଛି, ବିଭିନ୍ନ ଯୋଜନା ହାତକୁ ନିଆଯାଉଛି, ତା ସତ୍ତ୍ୱେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସୁନାହିଁ। ଆଜି ମଧ୍ୟ ଅକାଳରେ ହାତୀଙ୍କ ଜୀବନ ଯାଉଛି। ବର୍ତ୍ତମାନ ବିକଳ୍ପ କ'ଣ, କିଭଳି ପଦକ୍ଷେପ ନେବାର ଆବଶ୍ୟକତା ଦେଖୁଛନ୍ତି ସାମ୍ପ୍ରତିକ ସମୟରେ?
ମାନେ ସବୁ ପ୍ରକାର ଗାଇଡଲାଇନ ଆମେ ଅନୁଧ୍ୟାନ କରିକି ଯେମିତି ଗାଇଡଲାଇନ ତିଆରି କରିବା କଥା, ଇଲେକ୍ଟ୍ରୋକ୍ୟୁସନରେ କେମିତି କମିବ, ରେଲରେ କେମିତି କମିବ, ଏଇ ଦିଟା ହଉଛି ସବୁଠୁ ବେଶୀ ପ୍ରାଣ ନଉଛି ହାତୀଙ୍କର। ବର୍ତ୍ତମାନ
କଣ କରାଯିବ ସାର୍? ବର୍ତ୍ତମାନ
ଯୋଉ ଭଳିଆ ଗାଇଡଲାଇନ ତିଆରି କରାଯାଇଛି ତାକୁ ଠିକ ଭାବରେ ପାଳନ କରିବେ। ଆଉ ଗୋଟେ ଜିନିଷ ଯେ ଟ୍ରେନର ପ୍ରୋବ୍ଲେମ ହଉଛି କଣ ନା, ଯୋଉ ମାନେ ମୁଭମେଣ୍ଟ ଏରିଆ ତାଙ୍କର ବା ଯୋଉ ଟ୍ରାକ୍ ଦେଇକି ସେମାନେ ଯାଉଥିଲେ ସେ ଟ୍ରାକ୍ ବଦଳି ବଦଳି ଗଲାଣି। ଆଉ କାରଣ ଏଲିଫେଣ୍ଟ ଆଉ କରିଡର ଗୁଡାକ ସେମିତି ସ୍ଥିର ହେଇକି ନାହିଁ, କାରଣ ଯୋଉ ପାଖରେ ସାଇଡରେ ତାଙ୍କର ବସବାସ ସବୁ ବଢୁଛି, ଅନ୍ୟାନ୍ୟ ସବୁ ଡେଭଲପମେଣ୍ଟ ପ୍ରୋସେସ ହଉଛି। ତେଣୁ ସେଇଟାକୁ କେମିତି ରୋକିବାକୁ ପଡିବ, ମାନେ ଜଙ୍ଗଲକୁ ଅଟକେଇବାକୁ ପଡିବ ଯଦି କ୍ଷୟ ନହବ। ଆଉ ଯୋଉ ଯେତିକି ଗାଇଡଲାଇନ ଦିଆଯାଇଛି, ମାନେ ଟ୍ରେନର ସାଇଡରୁ 30 ମିଟର ଲେଖା ୱାଇଡରେ କ୍ଲିୟରାନ୍ସ ରଖିବେ, ଯୋଉଠି ଯୋଉଠି ଦରକାର ଅଣ୍ଡର ପାସ୍ କି ଓଭର ପାସ୍ ଦେବେ, ଆଉ ଟ୍ରେନ ଡ୍ରାଇଭରକୁ ଯେମିତି ସାଇନେଜ ଦେଖିପାରିବେ ଯେ ଏଇଠି ହାତୀର ନିୟମିତ ଏଇପଟେ ଚଳାଚଳ ଅଛି। ଆଉ ମଝିରେ ମଝିରେ ଡ୍ରାଇଭର ମାନଙ୍କୁ ଆଣିକି ତାଙ୍କୁ ସେନ୍ସିଟାଇଜ କରିବେ, ଇଏ ଶିଖେଇବେ ତାଙ୍କୁ ଟ୍ରେନ ହାତୀର ମୁଭମେଣ୍ଟ ବିଷୟରେ। ଆଉ ଯୋଉ ଗୁଡ୍ ଟ୍ରେନ ଗୁଡାକ ପର୍ଟିକୁଲାରଲି ସେମାନେ ସ୍ପିଡରେ ଯାଆନ୍ତି ସକାଳ ଆଉ ଉପର ବେଳା, ଏଇ ଦୁଇଟା ହଉଛି ବେଶୀ ହାତୀଙ୍କର ଚଳାଚଳ ସମୟ। ସେଇ ସମୟରେ ଯେମିତି ସେମାନେ ସ୍ଲୋ କରିକି ଯିବେ, ହୁଟିଂ ଦେବେ, ସାଇରନ।
ବିଭିନ୍ନ ସମୟରେ ଅନେକ ପଦକ୍ଷେପ ନିଆଯାଉଛି, ତା ସତ୍ତ୍ୱେ ମଧ୍ୟ ହାତୀ ମୃତ୍ୟୁ ନିଶ୍ଚୟ ଏକ ପରିତାପ ଏବଂ ଦୁଃଖର ବିଷୟ ଆମେ କହିପାରିବା। ସେ ଯାହା ହେଉନା କାହିଁକି, ଆପଣ ଯେଉଁ ସବୁ ପ୍ରସ୍ତାବ ଦେଉଛନ୍ତି, ଏଇସବୁ ପ୍ରସ୍ତାବ ଗୁଡ଼ିକୁ ସେ କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଜଙ୍ଗଲ ବିଭାଗ ହେଉ ବା ରେଳ ବିଭାଗ ହେଉ, ଏସବୁ ସମସ୍ତେ ଗୁରୁତର ସହିତ ନିଅନ୍ତୁ ଏବଂ କିଭଳି ଭାବରେ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବା ଅନୁପାଳନ କରାଯିବ ଏବଂ ହାତୀ ମୃତ୍ୟୁ ଉପରେ କିଭଳି ଭାବରେ ରୋକ ଲାଗିବ, ତା ଉପରେ ସମସ୍ତେ ଯତ୍ନବାନ ଏବଂ ଗୁରୁତ୍ୱ ଦେବାର ସମୟ ମଧ୍ୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଅଶ୍ୱିନୀ କୁମାର ସିଂ, ଆପଣଙ୍କ ତମାମ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପବିତ୍ର ମହାଳୟା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଭିଡ଼। ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଲୋକେ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଶ୍ୱାସ ରହିଛି, ବିରଜା ମନ୍ଦିର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏହା ସହ ହଜାର ହଜାର ଲୋକେ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ମହାଳୟା ତିଥିରେ ନାଭିଗୟାରେ ପିଣ୍ଡଦାନ ନେଇ ରହିଛି ଅନେକ ପୌରାଣିକ ମତ। ସେଥିପାଇଁ ନାଭିଗୟାରେ ପିଣ୍ଡଦାନ ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି।
ମୁଁ ପ୍ରତିବର୍ଷ ଏଠି ଶ୍ରାଦ୍ଧ ଦେବାକୁ ପିତୃପୁରୁଷକୁ ଆସେ, ଆଉ ନାଭି ଗୟାରେ ଶ୍ରାଦ୍ଧ ଦିଏ। ଏ ବର୍ଷ ପ୍ରତିବର୍ଷ ପରି ଆସି ଆଜି ଆସିଛି, ନାଭି ଗୟାରେ ଶ୍ରାଦ୍ଧ ଦାନ କରିଛି।
କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଏ ଅମାବାସ୍ୟା ତିଥିରେ ନାଭିଗୟାରେ ସପ୍ତପୁରୁଷକୁ ପିଣ୍ଡ ପ୍ରଦାନ କଲେ ତାଙ୍କର ଅକ୍ଷୟ ପ୍ରାପ୍ତ, ଅକ୍ଷୟ ଲାଭ, ଅକ୍ଷୟ ଆଶୀର୍ବାଦ ଲାଭ କରନ୍ତି ସମସ୍ତ ପିତୃପୁରୁଷଙ୍କ ଆଶୀର୍ବାଦରୁ।
ମହାଳୟା ପାଇଁ ଭକ୍ତମାନେ ଯେଉଁ ଆମର ନାଭିଗୟାରେ ପିଣ୍ଡଦାନ ପାଇଁ ହଜାର ହଜାର ସଂଖ୍ୟାରେ ଯେଉଁ ଭିଡ଼ ହେଉଛି, ତା ପାଇଁ ଆମର ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି। ଆଉ ମନ୍ଦିର ପ୍ରଶାସନ ତଥା ପୁଲିସ ବି ଆମର ଟ୍ରାଫିକଠୁ ଆରମ୍ଭ କରିକି ମନ୍ଦିର ପ୍ରାଙ୍ଗଣରେ ଯେମିତି ଭିଡ଼ କଣ୍ଟ୍ରୋଲ କରାଯିବ ତଥା ଭକ୍ତମାନେ ସୁବିଧାରେ ଯେମିତି ପିଣ୍ଡଦାନ କରିକି ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି।
ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।